ଭାରତ ଓ ଚୀନ ସେନା ମଧ୍ୟରେ ଗଲୱାନ ସଂଘର୍ଷକୁ ପ୍ରାୟ 8 ମାସ ବିତିଗଲାଣି। ପରସ୍ପରର ବୁଝାମଣା ପରେ ପୂର୍ବ ଲଦାଖର ଏଲ୍ଏସି ନିକଟରୁ ଦୁଇ ଦେଶର ସେନା ପଛକୁ ହଟୁଛନ୍ତି। ଚୀନ ସେନା ଗଲୱାନ ଛାଡ଼ି ଚାଲିଯାଇଥିବା ବେଳେ ପେଙ୍ଗଙ୍ଗ ହ୍ରଦର ଫିଙ୍ଗର 8 ପଛକୁ ହଟିଯାଇଛି। ଆଉ ଏହାରି ଭିତରେ ଗଲୱାନ ଗଣ୍ଡଗୋଳର ନୂଆ ଭିଡିଓ ଜାରି କରି ପୁଣି ପ୍ରୋପାଗାଣ୍ଡା ଆରମ୍ଭ କରିଦେଇଛି ଚୀନ। ଦେଖନ୍ତୁ ଏହି ରିପୋର୍ଟ। ଭାରତ ଓ ଚୀନ ସେନା ମଧ୍ୟରେ ଗଲୱାନ ସଂଘର୍ଷକୁ ପ୍ରାୟ 8 ମାସ ବିତିଗଲାଣି। ପରସ୍ପରର ସହମତି ଭିତ୍ତିରେ ପୂର୍ବ ଲଦାଖର ଏଲ୍ଏସି ନିକଟରୁ ଦୁଇ ଦେଶର ସେନା ପଛକୁ ହଟୁଛନ୍ତି। ଚୀନ ସେନା ଗଲୱାନ ଛାଡ଼ି ଚାଲିଯାଇଥିବା ବେଳେ ପେଙ୍ଗଙ୍ଗ ହ୍ରଦର ଫିଙ୍ଗର 8 ପଛକୁ ହଟିଯାଇଛି। ଆଉ ଏହାରି ଭିତରେ ଗଲୱାନ ଗଣ୍ଡଗୋଳର ନୂଆ ଭିଡିଓ ଜାରି କରି ପୁଣି ପ୍ରୋପାଗାଣ୍ଡା ଆରମ୍ଭ କରିଦେଇଛି ଚୀନ। ଦେଖନ୍ତୁ ଏହି ଭିଡିଓ, କିଭଳି ମୁହାଁମୁହିଁ ହେଉଛନ୍ତି ଦୁଇ ଦେଶର ସେନା। ଏ ହେଉଛି ପୂର୍ବ ଲଦାଖ ସୀମାର ଗଲୱାନ ଅଞ୍ଚଳ। ଗୋଟିଏ ପଟେ ଚୀନ ସେନା ଓ ଅନ୍ୟପଟେ ଭାରତୀୟ ସେନା। ଚୀନ ସେନା ପଟରେ ଶୀତ ପୋଷାକ ପିନ୍ଧିଥିବା ବ୍ୟକ୍ତି ପିଏଲ୍ଏର ଜଣେ ବରିଷ୍ଠ ଅଧିକାରୀ। କୁହାଯାଉଛି, ନିକଟରେ ଏହି ଅଧିକାରୀଙ୍କୁ ସମ୍ମାନିତ କରିଛି ଚୀନ। କାରଣ ଗତବର୍ଷ ଜୁନରେ ଗଲୱାନ ଗଣ୍ଡଗୋଳ ବେଳେ ଭାରତୀୟ ସେନାକୁ ଅଟକାଇବାର ଦମ୍ଭ ଦେଖାଇଥିଲେ ପିଏଲ୍ଏର ଏହି ଅଧିକାରୀ ଜଣକ। ଗତବର୍ଷ ଜୁନ୍ ମାସରେ ହୋଇଥିବା ଗଲୱାନ ରକ୍ତାକ୍ତ ସଂଘର୍ଷରେ ଚୀନର 40 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ଆମେରିକା ଗୁଇନ୍ଦା ସଂସ୍ଥା କହିଛି। ତେବେ ଏହି ଗଣ୍ଡଗୋଳରେ 35ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଥିବା କହିଥିଲା ଭାରତ। ଏବେ 4 ଜଣ ସୈନିକଙ୍କ ମୃତ୍ୟୁକୁ ସ୍ୱୀକାର କରୁଥିବା ଚୀନର ଏହି ସଂଖ୍ୟାକୁ ନେଇ ଏବେ ସନ୍ଦେହ ରହିଛି। ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଚୀନ ସମ୍ମାନିତ କରିଥିବା ସୈନିକଙ୍କ ଫଟୋ। ପୂର୍ବ ଲଦାଖର ଗଲୱାନ ଘାଟିରେ ଗତବର୍ଷ ଜୁନ୍ରେ ହୋଇଥିବା ଗଣ୍ଡଗୋଳରେ ଚୀନ ସୈନିକଙ୍କ ମୃତ୍ୟୁ ହୋଇଥିବା ନେଇ ଫାଙ୍କି ଆସୁଥିଲା ବେଜିଂ। ହେଲେ ପ୍ରଥମ ଥର ପାଇଁ ଏହି ସତକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଜିନପିଙ୍ଗ ସରକାର। କାରଣ ଗଲୱାନ ସଂଘର୍ଷରେ ମୃତ ସୈନିକଙ୍କୁ ସମ୍ମାନିତ କରିଛି ବେଜିଂ। ଏନେଇ ଚୀନର ଏକ ସ୍ଥାନୀୟ ମିଡିଆ ଖବର ପ୍ରସାରଣ କରିବା ପରେ ସତ ପଦାକୁ ଆସିଛି। ପିଏଲ୍ଏର 4 ଜଣ ସୈନିକଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ସଂଘର୍ଷରେ ଗୁରୁତର ଆହତ ହୋଇଥିବା ଜଣେ କର୍ଣ୍ଣେଲ ସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଚୀନର ସେଣ୍ଟ୍ରାଲ ମିଲିଟାରୀ କମିଶନ ସୂଚନାକୁ ଆଧାର କରି ଏଭଳି ଖବର ପ୍ରକାଶ କରିଥିଲା ଚୀନ ମିଡିଆ ପିପଲ୍ସ ଡେଲି। ଏବେ ଚୀନର ଏକାଧିକ ମିଡିଆରେ ଏହି ଖବର ପ୍ରସାରଣ ହୋଇଛି। ଏପରିକି ଚୀନ ସରକାରଙ୍କ ମୁଖପତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସରେ ମଧ୍ୟ 4 ସୈନିକଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯିବାର ଭିଡିଓ ପ୍ରସାରଣ ହୋଇଛି। ଅପରପକ୍ଷରେ ସୀମା ବିବାଦକୁ ନେଇ ଶନିବାର ଦିନ ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଦଶମ ପର୍ଯ୍ୟାୟରେ ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ ପାଇଁ ଆଲୋଚନା ହୋଇଛି। ଏଲ୍ଏସିରେ ଚୀନ ପଟେ ଥିବା ମଲ୍ଡୋଠାରେ ଆଲୋଚନା ହୋଇଛି। Bureau report, Kanak news.